ବନ୍ଦେ ମାତରମ୍। ତୁମକୁ ଗତକାଲି ଭିଡ଼ିଓରେ କେତେକ ସୂତ୍ର ବିଷୟରେ କହିଥିଲି, ତ୍ରିଭୁଜର ଓ ବର୍ଗକ୍ଷେତ୍ରର ଓ ଆୟତକ୍ଷେତ୍ରର ସୂତ୍ର କହିଥିଲି। ତ୍ରିଭୁଜ, ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର ମୁଁ କେତେକ ସୂତ୍ର କହିଥିଲି, ତାକୁ ମନେ ରଖିବ ଓ ଖାତାରେ ଡାଏରୀରେ ଲେଖି ରଖିବ। ଆଜି ତୁମକୁ କେତେକ ପ୍ରଶ୍ନର ଉତ୍ତର କହୁଛି, କେତେକ ଡିଫିକଲ୍ଟ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଭିଡ଼ିଓରେ ଛାଡ଼ୁଛି। ତୁମେ ୟାକୁ ବୁଝିବାରେ ଚେଷ୍ଟା କରିବ ଆଉ ଭିଡ଼ିଓକୁ ପ୍ରାୟ ବାରମ୍ବାର ତ ଦେଖିବ, ଦେଖି ଖାତାରେ ଲେଖିବ, ଉଦାହରଣ ଦେଖିବ, ଉଦାହରଣ ଲେଖିବ, ଉଦାହରଣ ଲେଖି ସାରିଲା ପରେ ପ୍ରତ୍ୟେକ ଅନୁଶୀଳନ ଦେଖିବ। ତେଣୁ ଗୋଟେ କ୍ୱେଶ୍ଚିନ୍ ଅଛି, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ପରିସୀମା ଓ କର୍ଣ୍ଣ କେତେ ବଢ଼ିଯାଏ? ସେ ଏଇଟା ହେଲା ବର୍ଗଚିତ୍ର। ବର୍ଗଚିତ୍ର ଯାହା କୁହନ୍ତି ଚାରି ବାହୁ ଯାହାର ସମାନ, ABCD ବର୍ଗଚିତ୍ର। ABCD ବର୍ଗଚିତ୍ରର ବାହୁ କେତେ ଥିଲା? ବାହୁ କେତେ ଥିଲା ଆମେ ତ ଜାଣିନୁ। ଲେଟ୍ ବାହୁଟା ହେଲା ଏକ୍ସ, ଚାରି ବାହୁ ହେଲା ସମାନ। ଯଦି ବାହୁ ଥିଲା ଏକ୍ସ ଥିଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ, ତାର ପରିସୀମା କେତେ ହେବ, କର୍ଣ୍ଣ କେତେ ହେବ? ତେଣୁ ସିଏ କହିଛି ବାହୁ 5 ସେଣ୍ଟିମିଟର ବଢ଼ିଗଲେ ପରିସୀମା କର୍ଣ୍ଣ କେତେ ବଢ଼ିଯାଏ। ତେଣୁ ପ୍ରଥମେ ଲେଖାଯିବ ଯେଉଁ ଆଗେ ବର୍ଗଚିତ୍ର ଥିଲା ତାର ପରିସୀମା କର୍ଣ୍ଣ କେତେ, ସେଥିପାଇଁ ଲେଖାଯିବ ସେ ବର୍ଗଚିତ୍ରର କୌଣସି ବାହୁ ଦେଇନାହିଁ। ତେଣୁ ଆମେ ମନେ କରିବା ଲେଟ୍ ବର୍ଗଚିତ୍ରର ପରିସୀମା, ଲେଟ୍ ବର୍ଗଚିତ୍ରର ବାହୁ ଇକ୍ୱାଲ ଟୁ ଏକ୍ସ, ଯେହେତୁ ଏଟା 5 ସେଣ୍ଟିମିଟର ଅଛି, ତମେ ଏଟା ଏକ୍ସ ସେଣ୍ଟିମିଟର ନେବ, ଏକ୍ସ ସେଣ୍ଟିମିଟର। ତେଣୁ ଏହାର ପରିସୀମା, ଏହାର ବା ବର୍ଗଚିତ୍ର ପରିସୀମା, ପରିସୀମା ସୂତ୍ର ତମେ ଯଦି ମୁଖସ୍ଥ କରିନଥିବ, ଲେଖିନଥିବ, ତାହେଲେ କିଛି ଲାଭ ହେବନି। ତେଣୁ ସୂତ୍ର ଗୁଡ଼ିକୁ ମୁଖସ୍ଥ କରିବ ଆଉ ମନେ ରଖିବ। 4 ଇଣ୍ଟୁ ବାହୁ ଇକ୍ୱାଲ ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା ଏକ୍ସ, 4x centimetre. ଏହାର କର୍ଣ୍ଣର ସୂତ୍ର ମଧ୍ୟ କାଲି ଆଉ ପରଦିନ ଭିଡ଼ିଓରେ କୁହାଯାଇଛି। ଏହାର କର୍ଣ୍ଣ ସୂତ୍ର ତ ମନେ ରଖିବ, କର୍ଣ୍ଣ ସୂତ୍ର ହେଲା √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ। ଏଇଟା ହେଲା କର୍ଣ୍ଣ ଏସି, √2 ଇଣ୍ଟୁ ବାହୁ ଇକ୍ୱାଲ ଟୁ √2 ଇଣ୍ଟୁ ଏକ୍ସ ସେଣ୍ଟିମିଟର। ବର୍ତ୍ତମାନ ଯଦି ବର୍ଗଚିତ୍ରର ବାହୁ ଏକ୍ସ ସେଣ୍ଟିମିଟର ହୁଏ, ଏହାର ପରିସୀମା ହେଲା 4x centimetre ଏବଂ ଏହାର କର୍ଣ୍ଣ ହେଲା √2 ଏକ୍ସ ସେଣ୍ଟିମିଟର। ସେଇଭଳି ବର୍ତ୍ତମାନ ସେ କହିଲା ଏଇ ବର୍ଗଚିତ୍ରର ବାହୁକୁ 5 ସେଣ୍ଟିମିଟର ବଢ଼ାଯିବ। ଆଗେ ଥିଲା ଏକ୍ସ, ବର୍ତ୍ତମାନ ଯଦି ବଢ଼ାଯିବ 5 ସେଣ୍ଟିମିଟର ଯଦି ବଢ଼ାଯିବ, 5 ଠାରୁ 1 ସେଣ୍ଟିମିଟର ନିଶ୍ଚିତ ବଡ଼ ହେବ, 1 ସେଣ୍ଟିମିଟର ନିଶ୍ଚିତ ବଡ଼ ହେବ। ତ ବର୍ଗଚିତ୍ର ବାହୁ 5 ଆଗେ ଥିଲା ଏକ୍ସ, ବର୍ତ୍ତମାନ ଏଟା ହେବ ଏକ୍ସ ପ୍ଲସ୍ 5। ଯଦି ବଢ଼ିବ, ମନେକର ଏକ୍ସ ପ୍ଲସ୍ 5 ଯେତିକି ବଡ଼ ହେଲା, ସିଏ ଆଉ ଗୋଟେ EFGH ଆଉ ଗୋଟେ ବର୍ଗଚିତ୍ର ହେଲା। ତ EFGH ବର୍ଗଚିତ୍ରର ବାହୁ ହେଲା ଏକ୍ସ ପ୍ଲସ୍ 5, ସବୁ ବାହୁ ହେବ ଏକ୍ସ ପ୍ଲସ୍ 5, ଏ ସବୁ ବାହୁ ହେବ ଏକ୍ସ ପ୍ଲସ୍ 5, ଇଏ ମଧ୍ୟ ଏକ୍ସ ପ୍ଲସ୍ 5 ହେବ। ତାହେଲେ ଆର ପରିସୀମା କେତେ, ଆର କର୍ଣ୍ଣ କେତେ, ପରିସୀମା କେତେ ଓ କର୍ଣ୍ଣ କେତେ ବାହାର କରିବା। ଯଦି ବାହୁ ଏକ୍ସ ଥିଲା, କର୍ଣ୍ଣ ଥିଲା √2 ଇଣ୍ଟୁ ଏକ୍ସ ଆଉ ପରିସୀମା ଥିଲା 4x centimetre. ଯଦି ବାହୁ ଆମେ ଲେଖିବା, ସେ ପ୍ରଶ୍ନ ଅନୁସାରେ କହିଛି ଯଦି ବାହୁ 5 ସେଣ୍ଟିମିଟର ବଢ଼ିଯାଏ, 5 ସେଣ୍ଟିମିଟର ବଢ଼ିଯାଏ ହେବ କେତେ ହେବ? ଇକ୍ୱାଲ ଟୁ ଆଗେ ଥିଲା ଏକ୍ସ, ବର୍ତ୍ତମାନ 5 ସେଣ୍ଟିମିଟର ବଢ଼ିଲେ ଏକ୍ସ ପ୍ଲସ୍ 5 ସେଣ୍ଟିମିଟର ହେବ। ଯଦି ବାହୁ ଏକ୍ସ ପ୍ଲସ୍ 5 ସେଣ୍ଟିମିଟର ହେଲା, ଏହାର ପରିସୀମା କେତେ ହେବ? ତେଣୁ ନୂତନ ପରିସୀମା ହେବ, ପରିସୀମା ଇକ୍ୱାଲ ଟୁ 4 ଇଣ୍ଟୁ ବାହୁ ଇକ୍ୱାଲ ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 5 ସେଣ୍ଟିମିଟର। ଏହାର ନୂତନ କର୍ଣ୍ଣ ହେବ, ଏହାର କର୍ଣ୍ଣ ହେବ, ନୂତନ କର୍ଣ୍ଣ ହେବ। ଆଗର ଥିଲା କର୍ଣ୍ଣ, ବର୍ତ୍ତମାନ ହେବ କର୍ଣ୍ଣ କେତେ ହେବ? ଏଟା ପରିସୀମା ହେଲା 4 ଇଣ୍ଟୁ ଏକ୍ସ ପ୍ଲସ୍ 5 ସେଣ୍ଟିମିଟର। ନୂତନ କର୍ଣ୍ଣ ହେବ ବା ପରବର୍ତ୍ତୀ କର୍ଣ୍ଣ ହେବ, 5 ସେଣ୍ଟିମିଟର ବଢ଼ିଲେ ତାର କର୍ଣ୍ଣ ହେବ, ନୂତନ କର୍ଣ୍ଣ ତ କୁହାଯାଇପାରେ ଇକ୍ୱାଲ ଟୁ √2 ଇଣ୍ଟୁ ବାହୁ, ବାହୁ ହେଲା ଏକ୍ସ ପ୍ଲସ୍ 5 ଏତିକି ସେଣ୍ଟିମିଟର। ବର୍ତ୍ତମାନ ଲକ୍ଷ୍ୟ କର, ଯେତେ ଆଗରେ ବାହୁ ଯଦି ଏକ୍ସ ଥିଲା, ତାର ପରିସୀମା ହେଇଥିଲା 4x ଆଉ ତାର କର୍ଣ୍ଣ ହେଇଥିଲା √2x। ବର୍ତ୍ତମାନ ନୂତନ ଯେତେ ବାହୁ ଏକ୍ସ ପ୍ଲସ୍ 5 ସେଣ୍ଟିମିଟର ହେଲା, ତାର ପରିସୀମା ହେବ 4 ଇଣ୍ଟୁ ଏକ୍ସ ପ୍ଲସ୍ 5 ଆଉ କର୍ଣ୍ଣ ହେଲା √2 ଇଣ୍ଟୁ ଏକ୍ସ ପ୍ଲସ୍ 5। ଲକ୍ଷ୍ୟ କର, ଆଗ ପରିସୀମା କର୍ଣ୍ଣ ଅପେକ୍ଷା ପରବର୍ତ୍ତୀର ପରିସୀମା କର୍ଣ୍ଣ କିଛି ବଢ଼ିଲା। ତେଣୁ ବର୍ତ୍ତମାନ ପରିସୀମା ବୃଦ୍ଧି ପାଇଲା, ପରିସୀମା ବଢ଼ିଲା। ଆଦରୁ କ'ଣ କରିବା?
ବଢ଼ିବ, ପରିସୀମା ବଢ଼ିବ ଇକ୍ୱାଲ୍ ଟୁ ପର ପରିସୀମାରୁ ପୂର୍ବ ପରିସୀମା ବିଯୋଗ କରିବା। ପର ପରିସୀମା ହେଲା 4 into x plus 5 minus 4x equal to 4x plus 20 minus 4x, 4x 4x କଟିଲା, ଇକ୍ୱାଲ୍ ଟୁ 20 ସେଣ୍ଟିମିଟର। ବର୍ତ୍ତମାନ ଆଗ ପରିସୀମା ଅପେକ୍ଷା ବାହୁ 5 ସେଣ୍ଟିମିଟର ବଢ଼ିଗଲେ ପରିସୀମା 20 ସେଣ୍ଟିମିଟର ବଢ଼ିଗଲା। କର୍ଣ୍ଣ ବୃଦ୍ଧି ପାଇବ, କର୍ଣ୍ଣ ମଧ୍ୟ ବଢ଼ିବ, କର୍ଣ୍ଣ ମଧ୍ୟ ବଢ଼ିବ, କର୍ଣ୍ଣ ମଧ୍ୟ ବଢ଼ିବ ବା ବୃଦ୍ଧି ପାଇବ ଇକ୍ୱାଲ୍ ଟୁ ପର ପରିସୀମା, ପର କର୍ଣ୍ଣ ବିଯୋଗ ପୂର୍ବ କର୍ଣ୍ଣ। ତା ଅର୍ଥ ପର କର୍ଣ୍ଣ ଥିଲା √2 into x plus 5 ଆଉ ମାଇନସ୍ √2 into x, ତାକୁ ବିଯୋଗ କରିଦେଲେ ହେବ √2x plus 5 into √2 minus √2x equal to √2x, √2x କଟିଯିବ ଆଉ ରହିଲା 5 into √2 centimeter। ଆମେ ଅତଏବ ଲେଖିବା, ଯଦି ବାହୁ 5 ସେଣ୍ଟିମିଟର, ବର୍ଗଚିତ୍ର ବାହୁ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମା 20 ସେଣ୍ଟିମିଟର ବଢ଼ିଯିବ ଏବଂ ଏହାର କର୍ଣ୍ଣ 5 into √2 centimeter ବଢ଼ିଯିବ। ଏଇଭଳି ଗୋଟେ ସହଜ କୋଶ୍ଚିନ୍ରେ ଆଉ ଉତ୍ତର କରାଗଲା। ତୁମକୁ ଭଲ ଭାବରେ ପଢ଼ିବ ଆଉ ଖାତାରେ ଲେଖିବ। ପୁଣି ପରବର୍ତ୍ତୀ ଗୋଟେ କୋଶ୍ଚିନ୍ ଅଛି, ତୁମ 5C chapter ଏଟା ଅଛି। ତ କୋଶ୍ଚିନ୍ ଥିଲା, ବର୍ଗଚିତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା କେତେ ହେବ? ସେ ଦତ୍ତ ଦେଇଛି ବର୍ଗଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 900 ବର୍ଗ ମିଟର, 900 ବର୍ଗ ମିଟର। ବର୍ଗଚିତ୍ର କ୍ଷେତ୍ରଫଳ ଦତ୍ତରେ ଅଛି 900 ବର୍ଗ ମିଟର। ଆଚ୍ଛା, ସେଇ ବର୍ଗ ଚିତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା ପାଇଁ ଦରକାର ବାହୁ। ପରିସୀମା ହେଲା 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ। ବାହୁ ଆମେ ପାଇନୁ, ତ କ୍ଷେତ୍ରଫଳରୁ ବାହୁ ବାହାର କରାଯିବ। ତେଣୁ ଆଗେ କ୍ଷେତ୍ରଫଳରୁ ବାହୁ ବାହାର କରାଯିବ। ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର ହେଲା ବର୍ଗଚିତ୍ରର ସେଇ ବର୍ଗଚିତ୍ର। ବର୍ତ୍ତମାନ ବାହୁ ବାହାର କରିବା। ବାହୁର ସୂତ୍ର ହେଲା କ୍ଷେତ୍ରଫଳର ବର୍ଗମୂଳ, କ୍ଷେତ୍ରଫଳର ବର୍ଗମୂଳ 900ର ବର୍ଗମୂଳ ଇକ୍ୱାଲ ଟୁ 30 ସେଣ୍ଟିମିଟର ବା 30 ମିଟର, 30 ମିଟର। ତାପରେ ବର୍ଗଚିତ୍ରର ପରିସୀମା, ସେ ବର୍ଗଚିତ୍ରର ପରିସୀମା ସୂତ୍ର ହେଲା 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ equal to 4 into 30 equal to 120 centimeter, 120 meter, 120 meter ହେବ। ଅତଏବ ବର୍ଗଚିତ୍ରର ପରିସୀମା ହେଲା, ବର୍ଗଚିତ୍ରର ପରିସୀମା 120 ମିଟର ହେବ। ଏଇଟା ହେଲା ତମର ଗୋଟେ କୋଶ୍ଚିନ୍। ପୁଣି 5C ରେ ଆଉ ଗୋଟେ କୋଶ୍ଚିନ୍ ଅଛି। ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ହେଲେ କ୍ଷେତ୍ରଫଳ 800 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଆୟତକାର କ୍ଷେତ୍ରର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ଏବଂ କ୍ଷେତ୍ରଫଳ 800 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏଇଟା ହେଲା ଘାସ ପଡ଼ିଆ ଆୟତକାର। ଇଏ କହିଛି ଦୈର୍ଘ୍ୟ ପ୍ରସ୍ଥ ଦୁଇ ଗୁଣ। ଆୟତକାର ଘାସ ପଡ଼ିଆର ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ହେଲେ ପ୍ରସ୍ଥ ନିଶ୍ଚିତ ସାନ ହେବ, ଦୈର୍ଘ୍ୟ ନିଶ୍ଚିତ ବଡ଼ ହେବ। ତେଣୁ ଆଧାରେ ସିଏ କହିଛି ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଯଦି ପ୍ରସ୍ଥ 1 ସେଣ୍ଟିମିଟର ହୁଏ, ମିଟର ହୁଏ, ଦୈର୍ଘ୍ୟଟା ହେବ 2x centimetre. ଆମେ ଆନ୍ସର ଲେଖିବା ପାଇଁ ଯିବା। ସେ କହିଛି ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୁଇ ଗୁଣ। ତେଣୁ ଆମେ ଏଇ ଷ୍ଟେପକୁ ଆମେ ନେଇପାରିବା, ଲେଟ୍ ପ୍ରସ୍ଥ ଇକ୍ୱାଲ ଟୁ x metre ଓ ଦୈର୍ଘ୍ୟ equal to 2x meter, 2x meter। ସେଥିପାଇଁ ଲେଖିଯିବା, ପ୍ରସ୍ଥ ହେଲା x metre, ଦୈର୍ଘ୍ୟ ହେଲା 2x metre. ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ଅଛି, ତେଣୁ ଛୋଟଟା ହେଲା ପ୍ରସ୍ଥ, ବଡ଼ଟା ହେବ ଦୈର୍ଘ୍ୟ। ପ୍ରସ୍ଥ ଯଦି x metre ହୁଏ, ଦୈର୍ଘ୍ୟଟା 2x metre ହେବ। ପ୍ରଶ୍ନ ଅନୁସାରେ କହିଛି ଏହାର କ୍ଷେତ୍ରଫଳ ବା ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 800 ବର୍ଗ ମିଟର। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ 800 ବର୍ଗ ମିଟର। ଇମ୍ପ୍ଲାଇ that ଦୈର୍ଘ୍ୟ ହେଲା 2x, ପ୍ରସ୍ଥ ହେଲା x equal to 800 ବର୍ଗ metre. Imply that 2x square equal to 800 by 2, ଏ 2ଟା ପୁରା କଟିଯିବ, ଇକ୍ୱାଲ ଟୁ ହେଲା 400। ତାପରେ imply that x equal to 400ର ବର୍ଗମୂଳ ଇକ୍ୱାଲ ଟୁ ହେଲା 20। X ମାନେ ହେଲା ପ୍ରସ୍ଥ, ପ୍ରସ୍ଥ ହେଲା 20 ମିଟର। X ମାନେ ପ୍ରସ୍ଥ, ପ୍ରସ୍ଥର ମୂଲ୍ୟ x ମୂଲ୍ୟ ବାହାରିଲା। ଏଇଭଳି ସମୀକରଣ ସମାଧାନ କରି କରି କରିକା ଯିବା। Imply that 2x equal to 2 into x, 2x equal to 2 into 20 equal to 2 into 20 ହେଲା 40 ମିଟର। ତେଣୁ ପ୍ରସ୍ଥ ହେଲା 20 ମିଟର ଆଉ ଦୈର୍ଘ୍ୟ ହେଲା 40 ମିଟର। ବର୍ତ୍ତମାନ ସେ ବହିର ପ୍ରଶ୍ନ ଅଛି, ଏହାର ପରିସୀମା ନିର୍ଣ୍ଣୟ କର। ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଅତଏବ ଏହାର ପରିସୀମା, ତେଣୁ ଦୈର୍ଘ୍ୟ ପ୍ରସ୍ଥ ପାଇଲେ, ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 20 ମିଟର। ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେଣୁ ଦୈର୍ଘ୍ୟ ଯଦି ପ୍ରସ୍ଥ ଯଦି 20 ମିଟର ହେଲା, ଦୈର୍ଘ୍ୟ ହେଲା 40 ମିଟର। ବର୍ତ୍ତମାନ ଏଇ ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ଆମେ ପରିସୀମା ନିର୍ଣ୍ଣୟ କରିବା। ଏହାର ପରିସୀମା ଦୈର୍ଘ୍ୟ ପ୍ରସ୍ଥ ଦରକାର। ଦୈର୍ଘ୍ୟ ପ୍ରସ୍ଥ ପାଇଛୁ, ପରିସୀମା ଇକ୍ୱାଲ ଟୁ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା 40, ପ୍ରସ୍ଥ ହେଲା 20, ଇକ୍ୱାଲ ଟୁ 40 20 60, 60 ଦୁନେ 120, 120 ମିଟର। ଅତଏବ ଏଇ ଆୟତକ୍ଷେତ୍ରର ପରିସୀମା 120 ମିଟର ହେବ। ଏ ଗଣିତ କ୍ଷେତ୍ରରେ ଏଗୁଡ଼ା କରିବ, ନ ଆସିଲେ କେତେ ପଚାରିବ। ଆଉ କେତେଟା ମୁଁ ଅନୁଶୀଳନୀ କରିଦେଉଛି। ତମର 5C chapter 4 number, 4 number ଗୋଟେ କୋଶ୍ଚିନ୍ ଅଛି, ମୁଁ ପଢ଼ି ଦେଉଛି କୋଶ୍ଚିନ୍ଟାକୁ। ଗୋଟେ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ତାହାର ଭିତର ସୀମାର ଚାରିଧାର ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ରାସ୍ତାର କ୍ଷେତ୍ର ନିର୍ଣ୍ଣୟ କର। ରାସ୍ତାଟି ତିଆରି କରିବା ପାଇଁ ବର୍ଗ ମିଟର 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତେଣୁ ଗୋଟିଏ ବର୍ଗାକାର କ୍ଷେତ୍ର ଅଛି, ଏଇଟା ହେଲା ବର୍ଗାକାର କ୍ଷେତ୍ର। ବର୍ଗାକାର କ୍ଷେତ୍ରର ଗୋଟିଏ ବର୍ଗାକାର କ୍ଷେତ୍ରର ବଗିଚା ଅଛି, ତାର ଦୈର୍ଘ୍ୟ ହେଲା 30 ମିଟର। ABCD ବଗିଚାର ଦୈର୍ଘ୍ୟ ପ୍ରତ୍ୟେକ ହେଲା 30 30 30। ବର୍ଗାକାର ବଗିଚାର ଦୈର୍ଘ୍ୟ ହେଲା 30 ମିଟର, ପ୍ରତ୍ୟେକ ହେଲା 30 ମିଟର। ଆମେ ଲେଖିବା ବର୍ଗାକାର ବଗିଚାର ଦୈର୍ଘ୍ୟ ଇକ୍ୱାଲ ଟୁ 30 ମିଟର। ଆମେ ଲେଖିପାରିବା ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ ବାହୁର ହୋଲ ସ୍କୋୟାର ଇକ୍ୱାଲ ଟୁ 30ର ହୋଲ ସ୍କୋୟାର ଇକ୍ୱାଲ ଟୁ 900 ବର୍ଗ ମିଟର, 900 ବର୍ଗ ମିଟର। ତାପରେ ସେ କହିଛି ଏହାର ଚାରିଧାରକୁ ଲାଗି ଏହାର ଭିତର ସୀମାର ଚାରିଧାରକୁ, ଭିତର ପଟରେ ହେଲା ଭିତର ପଟକୁ ଯିବ, ଭିତର ଚାରି ସୀମାକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତେଣୁ 1 ମିଟର ଚଉଡ଼ା, ଏଠି 1 ମିଟର, ଏଠି 1 ମିଟର, 1 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ଏଠି 1 ମିଟର, ଇଏ ମଧ୍ୟ 1 ମିଟର, ସବୁଆଡ଼େ 1 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି, 1 ମିଟର ଚଉଡ଼ା ରାସ୍ତା ଅଛି। ବର୍ତ୍ତମାନ ଆମେ ଲେଖିପାରିବା ଭିତର ପଟର ହେଲା ଚିତ୍ର ହେଲା EFGH, EFGH, ଭିତର ପଟର ବଗିଚାର ଦୈର୍ଘ୍ୟ। ତାକୁ ଲେଖିପାରିବା 1 ମିଟର, ଏହାର ଭିତର ପାର୍ଶ୍ୱରେ, ଏହାର ଭିତର ପାର୍ଶ୍ୱରେ 1 ମିଟର ଚଉଡ଼ାର ରାସ୍ତା ଅଛି, ଚଉଡ଼ାର ରାସ୍ତା ଅଛି। ଅତଏବ ଭିତର ପାଖର ଦୈର୍ଘ୍ୟ, ଭିତର ପାଖର ବାହୁ, ଭିତର ପାଖର ବାହୁ ସବୁ ବାହୁ ସମାନ, ଯେହେତୁ ଏଟା ବର୍ଗଚିତ୍ର, ବାହୁ ବା ତାର ଦୈର୍ଘ୍ୟ ଲେଖିପାରିବା ଇକ୍ୱାଲ ଟୁ ଏଟା 30 ସେଣ୍ଟିମିଟର ବିଯୋଗ, ଯେହେତୁ ଏଇପଟରେ ଟୋଟାଲ ହେଲା 30 ସେଣ୍ଟିମିଟର, ଏପଟରେ 1 ମିଟର ଗୋଟେ କମିଗଲା, ଏପଟରେ 1 ମିଟର କମିଗଲା, ତେଣୁ ଉଭୟ ପଟରୁ 1 ମିଟର 1 ମିଟର କମିଗଲା ପରେ ଆମେ ଲେଖିବା 1 ଗୁଣନ 2, ଦି ପଟରୁ କମିଛି 1 1 ସେଣ୍ଟିମିଟର, 1 1 ମିଟର। ଏଠି 30ରୁ 1 ମିଟର କମିଗଲା, ଏଇଟା FG ହେଲା, ଏପଟରେ 1 ମିଟର କମିଗଲା ପରେ ଇଏ ହେଲା FG ହେଲା, ଏଟା F ହେଲା, ଏଟା G ହେଲା। ତେଣୁ ଏଉଠୁ ହେଲା 1 ମିଟର କମିଲେ, ଏଠି 1 ମିଟର 30ରୁ କମିଲେ 28 ମିଟର ହେବ। ତେଣୁ ଲେଖାଯିବ 30 ବିଯୋଗ 1 ଗୁଣନ 2 ବା 30 ବିଯୋଗ 1 ପ୍ଲସ୍ 1 ଇକ୍ୱାଲ ଟୁ 28 ମିଟର। ତେଣୁ ଭିତର ପାଖରେ ବାହୁଲା, ଅତଏବ ଭିତର ପାଖର କ୍ଷେତ୍ରଫଳ, ଭିତର ପାଖର କ୍ଷେତ୍ରଫଳ, ଭିତର ପାଖର କ୍ଷେତ୍ରଫଳ ଇକ୍ୱାଲ ଟୁ ବାହୁର ବର୍ଗ ହୋଲ ସ୍କୋୟାର, ବାହୁର ହୋଲ ବାହୁ ହେଲା 28, 28ର ହୋଲ ସ୍କୋୟାର, 28ର ହୋଲ ସ୍କୋୟାର ହେଲା 28ରେ 28 ଗୁଣିବ, 28 ଇଣ୍ଟୁ 28, 8 64 6, 8 ଦୁନେ 16, 16 6 22, 2 ଅଷ୍ଟା 16 6 ଶୂନ 1, 2 ଦୁନେ 4, 4 1 5, ଇକ୍ୱାଲ ଟୁ 4 6 2 8, 584 ବର୍ଗ ମିଟର। 8 4 6, 8 ଦୁନେ 16, 6 22, ହଁ 584 ବର୍ଗ ମିଟର ହେଲା। ତେଣୁ 584 ବର୍ଗ ମିଟର। ତେଣୁ ଆର କ୍ଷେତ୍ରଫଳ ହେଲା 584 ବର୍ଗ ମିଟର। ଭିତର ପାଖର ପାର୍ଶ୍ୱର 1 ମିଟର ବାହୁ କମିଲା ପରେ ଭିତର ପାଖରେ ଯେଉଁ ବର୍ଗକ୍ଷେତ୍ର ହେଲା ତାର କ୍ଷେତ୍ରଫଳ ହେଲା 584 ବର୍ଗ ମିଟର। କିନ୍ତୁ ବର୍ତ୍ତମାନ ଦେଖ, ଏଇ ଯେଉଁ 1 ମିଟର ଚଉଡ଼ାର ଏକ ରାସ୍ତା ଅଛି, ଏକ ରାସ୍ତା ଅଛି, ଏ ରାସ୍ତାର କ୍ଷେତ୍ରଫଳ କେତେ ହେବ? ତେଣୁ ଆମେ ଏଠି କରିପାରିବା ରାସ୍ତାର କ୍ଷେତ୍ରଫଳ, ଆମେ ଲେଖିପାରିବା ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ ବାହାରର କ୍ଷେତ୍ରଫଳ, ବାହାର ଅଂଶର କ୍ଷେତ୍ରଫଳ ବା ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା ବାହାର ଅଂଶର କ୍ଷେତ୍ରଫଳ ବିଯୋଗ ଭିତର ଅଂଶର କ୍ଷେତ୍ରଫଳ। ଭିତର ଅଂଶର କ୍ଷେତ୍ରଫଳ ମାନେ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଯୋଗ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ବାହାର କ୍ଷେତ୍ରଫଳ ବିଯୋଗ ଭିତର କ୍ଷେତ୍ରଫଳ, ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଯୋଗ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବାହାର ବର୍ଗକ୍ଷେତ୍ର ହେଲା ABCD। ଆମେ ABCD ବି ଲେଖିପାରିବା, EFGH ଲେଖିପାରିବା। ଆମେ ଲେଖିବା ବାହାର ବଦଳରେ ଲେଖିବା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଯୋଗ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବାହାର କ୍ଷେତ୍ରଫଳ ହେଲା 900 ବର୍ଗ ମିଟର ଆଉ ଭିତର ହେଲା 584 ବର୍ଗ ମିଟର। 900 ବର୍ଗ ମିଟର, 584 ବର୍ଗ ମିଟର। ତାକୁ ବିଯୋଗ କଲେ 4, 784 ବର୍ଗ ମିଟର ଅଛି। 584 ନୁହେଁ, 784, 784 ବର୍ଗ ମିଟର। ଏଇଟା 784 ବର୍ଗ ମିଟର। ତେଣୁ କ୍ଷେତ୍ରଫଳ 28ରେ 28 ଗଲେ 784। ମୁଁ 584 ଲେଖି ଦେଇଥିଲି। 784, 900ରୁ 784 ବିଯୋଗ କଲେ ହେବ 116 ବର୍ଗ ମିଟର। ତେଣୁ ରାସ୍ତାର କ୍ଷେତ୍ରଫଳ ହେଲା 116 ବର୍ଗ ମିଟର। 116 ବର୍ଗ, 28ର ବର୍ଗ ହେଲା 784। ତେଣୁ ତାକୁ 584 ଭୁଲ ଲେଖିଦେଇଥିଲି। ତେଣୁ ରାସ୍ତାର କ୍ଷେତ୍ରଫଳ ଏତିକି। ଏଇଟା ତମର ଗୋଟେ ପ୍ରଶ୍ନର ଉତ୍ତର ହେଲା, ରାସ୍ତାର କ୍ଷେତ୍ରଫଳ ପଚାରିଥିଲା। ସେକେଣ୍ଡ କହିଛି 1 ମିଟର ରାସ୍ତା ତିଆରି କରିବା ପାଇଁ, 1 ମିଟର ରାସ୍ତା ତିଆରି କରିବା ପାଇଁ 2 ଟଙ୍କା 40 ପଇସା ଖର୍ଚ୍ଚ ହୁଏ। 1 ମିଟର ରାସ୍ତା ତିଆରି କରିବା ପାଇଁ, ଯେଉଁ ରାସ୍ତା ହେଲା ତାକୁ ତିଆରି କରିବା ପାଇଁ ବି ରାସ୍ତା ତିଆରି ପାଇଁ ଖର୍ଚ୍ଚ ହୁଏ 1 ମିଟର ରାସ୍ତା, 1 ବର୍ଗ ମିଟର, 1 ବର୍ଗ ମିଟର, 1 ବର୍ଗ ମିଟର ରାସ୍ତା ତିଆରି ପାଇଁ ଖର୍ଚ୍ଚ ହୁଏ ସମାନ 2 ଟଙ୍କା 40 ପଇସା, 2 ଟଙ୍କା 40 ପଇସା। ତେଣୁ 116 ବର୍ଗ ମିଟର ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ ସମାନ 2 ଟଙ୍କା 40, 2 ଟଙ୍କା 40 ଇଣ୍ଟୁ 116। ଇଏ ଗୁଣି ଦେଲା ପରେ ଯେତିକି ହେଲା ଏତିକି ଟଙ୍କା, ଏତିକି ହେବ ପଇସା, ପଇସା ଆଉ ଟଙ୍କା ହେବ। ଯେତିକି ଟଙ୍କା ପଇସା ହେଲା ତମେ ଅତଏବ ଲେଖିପାରିବ। ଅତଏବ ରାସ୍ତା ତିଆରି କରିବା ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ, 2 ଟଙ୍କା 40 ପଇସା ହିସାବରେ ଏତିକି ଟଙ୍କା ଏତିକି ପଇସା ଖର୍ଚ୍ଚ ହେଲା। ଯେତିକି ଟଙ୍କା ଯେତିକି ପଇସା ହେଇଥିବ, ଏଇ ଯେଉଁ ଗୁଣନ ହେଇଥିବ ସେତିକି ଲେଖିଦେବ। ଏଟାର ଉତ୍ତର। ତେଣୁ ଆକୁ ନେକ୍ସଟ ଟାଇମ୍ ଆଉ ଗୋଟେ ନମ୍ବର ମୁଁ କହୁଛି, ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। ଏ କ୍ୱେଶ୍ଚିନ୍ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍ ଗୋଟେ ଅଛି, ଗୋଟିଏ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 5 ମିଟର ଓ 3 ମିଟର ମାପର ଏକ ଚଟାଣକୁ, ଗୋଟେ ଚଟାଣ ଅଛି 5 ମିଟର 3 ମିଟର, ଗୋଟେ ଚଟାଣ ଅଛି, ଦୈର୍ଘ୍ୟ ହେଲା 5 ମିଟର ଓ ପ୍ରସ୍ଥ ହେଲା 3 ମିଟର। 5 ମିଟର ଓ 3 ମିଟର ଚଟାଣକୁ ଟାଇଲ ବିଛାଇବା ପାଇଁ ବିଛାଇବାକୁ 60 ସେଣ୍ଟିମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ? ତେଣୁ ଏଇଟା ହେଲା ଗୋଟେ ଚଟାଣ, ଗୋଟେ ଘରର ଚଟାଣ। ଏ ଘରର ଚଟାଣ ହେଲା 5 ମିଟର 3 ମିଟର, ଏଇଟା ହେଲା 5 ମିଟର, ଏଇଟା ହେଲା 3 ମିଟର ଦୈର୍ଘ୍ୟ ପ୍ରସ୍ଥ। ଏଇ ଚଟାଣରେ ଟାଇଲ ବିଛାଯିବ, ଟାଇଲ ବିଛାଯିବ। ଏଇ ଟାଇଲ ପ୍ରତି ଖଣ୍ଡ ଏଭଳି ଟାଇଲ ଥିବ, ଟାଇଲ ବିଛାଯିବ, ଟାଇଲ ଏମିତି ବିଛେଇକା ଯିବା। ପ୍ରତି ଟାଇଲର ଦୈର୍ଘ୍ୟ ପ୍ରସ୍ଥ, ପ୍ରତି ଟାଇଲର ଦୈର୍ଘ୍ୟ ପ୍ରସ୍ଥ ଅଛି 60 50 ସେଣ୍ଟିମିଟର, 60 ସେଣ୍ଟିମିଟର ଓ 50 ସେଣ୍ଟିମିଟର। ତେଣୁ ପ୍ରତି ଟାଇଲର ଦୈର୍ଘ୍ୟ ଅଛି 60 ସେଣ୍ଟିମିଟର 50 ସେଣ୍ଟିମିଟର। ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଅଛି 5 ମିଟର ଓ 3 ମିଟର। ଆମେ ଲେଖିବା, ଆନ୍ସର ଲେଖିବା। ତାହେଲେ କେତେ ଖଣ୍ଡ ଟାଇଲ ଆବଶ୍ୟକ? ତମ ଘରେ ବି ତମେ କରିପାରିବ। ଆମେ ଫାଷ୍ଟ ଲେଖିବା ଚଟାଣର ଦୈର୍ଘ୍ୟ, ଚଟାଣର ଦୈର୍ଘ୍ୟ ଇକ୍ୱାଲ ଟୁ 5 ମିଟର ଓ ପ୍ରସ୍ଥ ଇକ୍ୱାଲ ଟୁ 3 ମିଟର। ତେଣୁ ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 3 ମିଟର ଯେତେବେଳେ ଅଛି, ଆମେ ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ 5 ମିଟର, କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଇକ୍ୱାଲ ଟୁ 5 ମିଟର ଇଣ୍ଟୁ 3 metre. ଯେହେତୁ ପ୍ରତି ଟାଇଲ ସେଣ୍ଟିମିଟର ଏକକରେ ଅଛି ଆଉ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଅଛି 5 ମିଟର ଏକକରେ, ତେଣୁ ସମସ୍ତଙ୍କୁ ଛୋଟ ଏକକ ସେଣ୍ଟିମିଟର କରାଯିବ। ତେଣୁ 5 ମିଟର 3 ମିଟରକୁ ଆମେ କରିବା 5 ମିଟର 500 ସେଣ୍ଟିମିଟର ଗୁଣନ 300 ସେଣ୍ଟିମିଟର। ତେଣୁ ଏହାର କ୍ଷେତ୍ରଫଳ ହେଲା 500 ସେଣ୍ଟିମିଟର 300 ସେଣ୍ଟିମିଟର। ତାପରେ ଲେଖିବା ପ୍ରତି ଟାଇଲର ଦୈର୍ଘ୍ୟ ପ୍ରସ୍ଥ, ପ୍ରତି ଟାଇଲ ତା ଭିତରେ ଟାଇଲ ଅଛି। ଆମେ ଘରମାନଙ୍କରେ ଆଜିକାଲି ଚଟାଣରେ ଟାଇଲ ବିଛା ହେଉଛି। ପ୍ରତି ଟାଇଲର ଦୈର୍ଘ୍ୟ ଇକ୍ୱାଲ ଟୁ 60 ସେଣ୍ଟିମିଟର ଓ ପ୍ରସ୍ଥ ଇକ୍ୱାଲ ଟୁ 50 ସେଣ୍ଟିମିଟର। ତେଣୁ ପ୍ରତି ଟାଇଲର ଦୈର୍ଘ୍ୟ ହେଲା 60 ସେଣ୍ଟିମିଟର ଓ ପ୍ରସ୍ଥ ହେଲା 50 ସେଣ୍ଟିମିଟର। ଏଇ ଯେଉଁ 50 ଆଉ 60, ଏହାର କ୍ଷେତ୍ରଫଳ ବା ଟାଇଲର କ୍ଷେତ୍ରଫଳ, ଟାଇଲର କ୍ଷେତ୍ରଫଳ ବା ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ 50 ସେଣ୍ଟିମିଟର ଇଣ୍ଟୁ 60 centimetre, 50 centimetre 60 centimetre, ଏଟା ବର୍ଗ ସେଣ୍ଟିମିଟର। ଇଏ ହେଲା 500 300 ହେଲା ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଟାଇଲ ସଂଖ୍ୟା ଏଠି ଗୁଣିବା ଦରକାର ନାହିଁ, ନ ଗୁଣିକି ହିଁ କରାଯିବ। ଲେଖି ଅତଏବ ଚଟାଣରେ ଲାଗିଥିବା ଟାଇଲ ସଂଖ୍ୟା, ଚଟାଣରେ ଲାଗିଥିବା ଟାଇଲ ସଂଖ୍ୟା, ଲାଗିଥିବା ଟାଇଲ ସଂଖ୍ୟା, ଟାଇଲ ସଂଖ୍ୟା ଇକ୍ୱାଲ ଟୁ ବାହାର କରାଯିବ ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ବାଇ ଟାଇଲ, ପ୍ରତି ଟାଇଲର କ୍ଷେତ୍ରଫଳ, ପ୍ରତି ଟାଇଲର କ୍ଷେତ୍ରଫଳ। ଚଟାଣ କ୍ଷେତ୍ରଫଳ ପୂର୍ବରୁ କରାହେଇଛି। ଚଟାଣ କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ, ଚଟାଣ କ୍ଷେତ୍ରଫଳ 500 ସେଣ୍ଟିମିଟର ଇଣ୍ଟୁ 300 ସେଣ୍ଟିମିଟର, 300 ବର୍ଗ ସେଣ୍ଟିମିଟର। ଏଟା ଆସିବ ପ୍ରତି ଟାଇଲର କ୍ଷେତ୍ରଫଳ ଲେଖା ହେଇଛି 60 ଇଣ୍ଟୁ 50, 60 ଇଣ୍ଟୁ 50। ଆକୁ ଏପଟରେ ଦୁଇଟା ଶୂନ ଅଛି ତଳେ, ଉପରେ ଦୁଇଟା ଶୂନ ଅଛି, କଟିଗଲା। ବର୍ତ୍ତମାନ 6ରେ 3 କାଟିଲେ ତଳ ରହିଲା 2, ତାପରେ 5ରେ 5 କାଟିଲେ ହେଲା 100, ତଳ ଅଛି 2, 2ରେ 100 କାଟିଲେ ହେଲା 50, ଇକ୍ୱାଲ ଟୁ 50 ଖଣ୍ଡ। ତେଣୁ ଏଇ ଚଟାଣରେ ଟାଇଲ ବିଛିବା ପାଇଁ 50 ଖଣ୍ଡ, ଅତି କମରେ 50 ଖଣ୍ଡ ଟାଇଲ କିଣିବା ପାଇଁ ପଡ଼ିବ। ତେଣୁ ଲକ୍ଷ୍ୟ କର, ଯଦି ନିଜ ଘରରେ କିଛି ଟାଇଲ ବିଛିବାର ଅଛି, ଏଇ ଟାଇପର ସୂତ୍ର ତମେ ଆପ୍ଲାଏ କରିକି ଟାଇଲ କେତେ ସଂଖ୍ୟା, ତମେ 50 ଖଣ୍ଡ ପାଖାପାଖି ଟାଇଲ କିଣିଲେ ତାର ଚଟାଣକୁ ମାପିବ, ପ୍ରତି ଟାଇଲ ମାପିବ, ଆଉ ଏଇ ସୂତ୍ର ଅନୁସାରେ ପ୍ରୟୋଗ କଲେ ତମେ ଘର ଚଟାଣରେ କେତେ ଖଣ୍ଡ ଟାଇଲ ଆପ୍ଲାଏ କରିପାରିବ, ବ୍ୟବହାର କରିପାରିବ, ତାହା ମଧ୍ୟ ଆମେ ନିଜେ ବାହାର କରିକି ସେତିକିଟା ଟାଇଲ କିଣିବା, ଅଧିକ କିଣିବାନି କି ଅଧିକ କିଣିବା କମ୍ କିଣିବା ନାହିଁ। ଅତଏବ ଚଟାଣରେ ବ୍ୟବହୃତ ଟାଇଲ ସଂଖ୍ୟା, ଚଟାଣରେ ବ୍ୟବହୃତ ଟାଇଲ ସଂଖ୍ୟା, ଟାଇଲ ସଂଖ୍ୟା 50ଟି ହେବ। ତେଣୁ ଏଇଭଳି ଆହୁରି ଅନେକ ଗୁଡ଼ିଏ ସୂତ୍ର ଅଛି, ତମେ ଯଦି ନ ଆସିବ ପରବର୍ତ୍ତୀ ସମୟରେ ମୋତେ ପଚାରିଲେ ମୁଁ କହିଦେବି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର, ପ୍ରସ୍ଥ 60 ମିଟର। କାରଣ ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ତମକୁ ଗୋଟେ ପକେଇ ଦେଇପାରେ। ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ତେଣୁ ଆୟତକ୍ଷେତ୍ରର ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅଛି, ଏଇଟା ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅଛି। ABCD ନା ଦେବ, ABCD ବା EFGH ଦେଇପାରିବ। ABCD ଆୟତକ୍ଷେତ୍ରର ଦୈର୍ଘ୍ୟ 125, ପ୍ରସ୍ଥ ହେଲା 60। ଦୈର୍ଘ୍ୟ ହେଲା 125 ମିଟର ଆଉ ପ୍ରସ୍ଥ ହେଲା 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଧାରକୁ ଗୋଟିଏ ଧାରକୁ, ପ୍ରସ୍ଥର ଦୁଇ ଧାରକୁ, ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ରାସ୍ତା ଅଛି। ସେ ଯୋଉ କୋଶ୍ଚିନ୍ କଲା, ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ, ଦୈର୍ଘ୍ୟ ହେଲା ଏଇଟା, ଗୋଟିଏ ଧାରକୁ, ଗୋଟିଏ ଧାରକୁ ଲଗେଇକି ଓ ପ୍ରସ୍ଥର ଦୁଇ ଧାରକୁ ଲଗେଇକି, ପ୍ରସ୍ଥର ଦୁଇ ଧାରକୁ ଲଗେଇକି ଏକ ରାସ୍ତା ଅଛି। ଏଇଟା ହେଲା ରାସ୍ତା। ଦୈର୍ଘ୍ୟର ଗୋଟିଏ ପାର୍ଶ୍ୱକୁ ଲଗେଇକି ଗୋଟେ ରାସ୍ତା ଅଛି ଆଉ ପ୍ରସ୍ଥର ଦୁଇ ଧାରକୁ ଲଗେଇକି ଗୋଟେ ରାସ୍ତା ଅଛି। ଦେଖ, ଲକ୍ଷ୍ୟ କର, ଏଇଟା ହେଲା ରାସ୍ତା, ମୁଁ ଚିହ୍ନ ଦେଲି, ଏଇଟା ହେଲା ରାସ୍ତା। ବାହାର ଥିଲା 125 ଆଉ ଦୈର୍ଘ୍ୟ ଥିଲା 125, ପ୍ରସ୍ଥ ହେଲା 60 ମିଟର। ପ୍ରସ୍ଥର ଦୁଇ ଧାର, ଦୈର୍ଘ୍ୟର ଗୋଟିଏ ଧାରକୁ ଲଗେଇକି ରାସ୍ତା ଥିଲା। ତେଣୁ ଆର ଆମେ ଲେଖିପାରିବା ଏହାର ଦୈର୍ଘ୍ୟ, ଆୟତକ୍ଷେତ୍ରର ଦୈର୍ଘ୍ୟ ଥିଲା, ଦୈର୍ଘ୍ୟ ହେଲା 125 ମିଟର, ପ୍ରସ୍ଥ ହେଲା 60 ମିଟର। ଆମେ ଲେଖିପାରିବା ଏହାର କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ ବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ 125 ଗୁଣନ 60। 125 60 ଗୁଣିଲେ 125 ଶୂନ 125 750, 7500 ବର୍ଗ ମିଟର, 7500 ବର୍ଗ ମିଟର। 125 750, 750 ଆଉ ଗୋଟେ ଶୂନ ବସିଲେ 7500 ବର୍ଗ ମିଟର। ସିଏ କହିଛି ଏହାର ଦୈର୍ଘ୍ୟର ଗୋଟିଏ ଧାର ପ୍ରସ୍ଥର ଦୁଇ ଧାରକୁ ଲଗେଇ। ତେଣୁ ଆମେ ଲେଖିପାରିବା ଏହାର ଦୈର୍ଘ୍ୟର ଗୋଟିଏ ଧାର, ଦୈର୍ଘ୍ୟର ଗୋଟିଏ ଧାର ଓ ପ୍ରସ୍ଥର ଦୁଇ ଧାରକୁ ଲଗାଇ ଏକ ରାସ୍ତା ଅଛି, ଏକ ରାସ୍ତା ଅଛି, ରାସ୍ତା ଅଛି। ତେଣୁ ଭିତର ପଟରେ ଏକ ରାସ୍ତା ଅଛି, ଭିତର ପଟରେ ଏକ ରାସ୍ତା ଅଛି। ଏହାର ଦୈର୍ଘ୍ୟର ଗୋଟିଏ ଧାର ଓ ପ୍ରସ୍ଥର ଦୁଇ ଧାରକୁ ଲଗେଇ ଭିତର ପାର୍ଶ୍ୱରେ ଲଗାଇ ଭିତର ପାର୍ଶ୍ୱରେ ଏକ ରାସ୍ତା ଅଛି। ତେଣୁ ଭିତର ପାର୍ଶ୍ୱର ଦୈର୍ଘ୍ୟ, ଭିତର ପାଖର ଦୈର୍ଘ୍ୟ, ଭିତର ପାଖର ଦୈର୍ଘ୍ୟ ଇକ୍ୱାଲ ଟୁ, ଦେଖ ଏଇଟା ଥିଲା, ଏଇଟା ହେଲା ଦୈର୍ଘ୍ୟ, ଦୈର୍ଘ୍ୟ ଏତିକି ଥିଲା। ବର୍ତ୍ତମାନ ଦୈର୍ଘ୍ୟ ଏପଟରେ 1 ମିଟର 2 ମିଟର କମିଗଲା, ଏପଟେ 2 ମିଟର କମିଗଲା, ଏପଟେ 2 ମିଟର କମିଲା, ଏପଟେ 2 ମିଟର କମିଲା। ଦୈର୍ଘ୍ୟଟା ଦି ପଟରୁ କମିଛି 2 2 ମିଟର। ଭିତର ପାଖ ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ହେବ 125 ବିଯୋଗ 2 ଇଣ୍ଟୁ 2 ଇକ୍ୱାଲ ଟୁ 121 ମିଟର। ତାପରେ ଭିତର ପାଖର ପ୍ରସ୍ଥ, ଭିତର ପାଖର ପ୍ରସ୍ଥ, ଭିତର ପାଖର ପ୍ରସ୍ଥ ଇକ୍ୱାଲ ଟୁ ଭିତର ପାଖର ଦୈର୍ଘ୍ୟ ହେଲା 121 ମିଟର, ଭିତର ପ୍ରସ୍ଥ ଥିଲା, ଏଇଟା ହେଲା ଏ ବି ହେଲା ପ୍ରସ୍ଥ, ଏଠି ମାତ୍ର 2 ମିଟର ଏଠି କମିଗଲା। ଏଇଟା ହେଲା ଭିତର ପାଖର ପ୍ରସ୍ଥ, ଏଇଟା ହେଲା 121 ମିଟର, ଏଇଟା ହେଲା 60 ଥିଲା, 60 2 କମିଲେ ହେଲା 58 ମିଟର, 58 ମିଟର। ଭିତର ପାଖର ପ୍ରସ୍ଥ ହେଲା 60, ଯେହେତୁ ଗୋଟିଏ ପଟରେ କମିଛି, ଏଇ ପଟରେ ମାତ୍ର କମିଛି 2 ମିଟର, ତେଣୁ 60 ବିଯୋଗ 2, ଗୋଟିଏ ପଟରେ 2 ଇଣ୍ଟୁ 1 ହେଇପାରିବ, ଇକ୍ୱାଲ ଟୁ 58 ମିଟର। ଭିତର ପାଖର କ୍ଷେତ୍ରଫଳ, ଭିତର ପାଖର କ୍ଷେତ୍ରଫଳ ଇକ୍ୱାଲ ଟୁ 121 ଗୁଣନ 58 ଇକ୍ୱାଲ ଟୁ ଏ ଯେତିକି ହବ ସେତିକି ବର୍ଗ ମିଟର। ସିଏ ପ୍ରଶ୍ନ ପଚାରିଛି, ଏପରି ରାସ୍ତା ଅଛି, ରାସ୍ତାଟିର କ୍ଷେତ୍ରଫଳ, ରାସ୍ତାଟିର କ୍ଷେତ୍ରଫଳ, ଏଟା ବାହାର ପଟର କ୍ଷେତ୍ରଫଳ, ଏଟା ହେଲା ଭିତର ପଟର କ୍ଷେତ୍ରଫଳ। ଭିତର ପଟର ବାହାର ପଟର କ୍ଷେତ୍ରଫଳ ହେଲା 7500 ବର୍ଗ ମିଟର। ଭିତର ବାହାର କ୍ଷେତ୍ରଫଳ ହେଲା 121ରେ 58 ଗୁଣିବ, 58 କେ 58 8, 8 ହେଲା 5, 58 ଦୁନେ, 58 ଦୁନେ 116, 116 5 121, 121ରୁ 1 ହାତ ରଖିଲା 1 12। ତାପରେ 58 କେ 58, 58 12, 58 12 60 70, 7018, 7018 ବର୍ଗ ମିଟର। ଭିତର ପାଖର କ୍ଷେତ୍ରଫଳ ହେଲା 7018 ବର୍ଗ ମିଟର। ରାସ୍ତା, କେବଳ ରାସ୍ତାର କ୍ଷେତ୍ରଫଳ, କେବଳ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ, ଏଇ ଯୋଉ ରାସ୍ତା ହେଲା ମଝିରେ ଯୋଉ ରାସ୍ତା ଅଛି ସେ ରାସ୍ତାର କ୍ଷେତ୍ରଫଳ। ବାହାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ ବାହାରର କ୍ଷେତ୍ରଫଳ, ବାହାରର କ୍ଷେତ୍ରଫଳ ବିଯୋଗ ଭିତର କ୍ଷେତ୍ରଫଳ, ଭିତରର କ୍ଷେତ୍ରଫଳ ଇକ୍ୱାଲ ଟୁ 7500 ବିଯୋଗ 7018 ଇକ୍ୱାଲ ଟୁ ଇଏ ହେବ 400, 7500ରୁ 7018 ଗଲେ 482 ମିଟର, ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ 482 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ 482 ବର୍ଗ ମିଟର ହେବ। ତେଣୁ ଯଦି ଅନ୍ୟ କୌଣସି ନମ୍ବର ନ ଆସୁଛି, ମୋତେ ମୋବାଇଲରେ ପଚାରିଲେ ମୁଁ ଏହାର ଉତ୍ତର କହିଦେମି। ତେଣୁ 5BC ତମେ ଖାତାରେ କରିଥିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।